ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ନିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ଦର୍ଶକ ବନ୍ଧୁ, ଆଜି ପଲ୍ଲବୀଙ୍କର ପିଉସୀ ଏବେ ରିମଝିମକୁ ଚା କରିବାକୁ କହିଲେ। ଆଉ ତାପରେ ପଲ୍ଲବୀ କହିଲେ, ଠିକ୍ ଅଛି, ମୁଁ ଚା ବନେଇ କରି ଆଣିଦେଉଛି। ତାପରେ ସେ କହିଲେ, ନା ନା, ତୁ କାହିଁ, ସେ ରିମଝିମ ଆଣିବ ମୋ ପାଇଁ ଚା। ତାପରେ ଏବେ ପଲ୍ଲବୀ କିଚେନ୍ ଆଡ଼କୁ ଗଲେ ଆଉ ରିମଝିମ ତାଙ୍କ କିଚେନ୍କୁ ଗଲେ। ତାପରେ ସେ କହିଲେ, ଏ କ'ଣ ହେଉଛି ପଲ୍ଲବୀ, ତୁ ସେଇ କିଚେନ୍କୁ ଗଲୁ ଆଉ ସେଇଠି କ'ଣ କରୁଛୁ, ସିଆଡ଼େ କ'ଣ ଅଛି? ତାପରେ ସେ କହିଲେ, ରୁବି ପିଉସୀ ପଲ୍ଲବୀ ତାଙ୍କ କିଚେନ୍ ଅଲଗା କରିଦେଇଛି। ତାପରେ ସେ ରାଗିଲେ, କ'ଣ ହେଲା, ତୁ ବୋହୂ ହେଇ ଏମିତି କରିଛୁ, ପଲ୍ଲବୀଙ୍କର କିଚେନ୍ ତୁ ଅଲଗା କରିଛୁ? ପଲ୍ଲବୀ, ମୁଁ ତ ତୋତେ ବହୁତ କିଛି ଭାବୁଥିଲି ଭଲ ବୋଲି। ତୁ ତ ବହୁତ ଖରାପ, କାହିଁକି ନା ତୁ କିଚେନ୍କୁ ଅଲଗା କରିଦେଇଛୁ। ତାପରେ ଏବେ ରୁବି ବି କହୁଛନ୍ତି, ହଁ, ତାଙ୍କ କିଚେନ୍ ଅଲଗା, ଆଉ ସିଏ ଏକଲା ନୁହଁ, ତାଙ୍କ ସିଦ୍ଧାର୍ଥ ବି ତାଙ୍କ ସାଥିରେ ଅଛି ଆଉ ସେମାନେ ଦୁହେଁ ଅଲଗା ଅଲଗା ଖାଉଛନ୍ତି। ତାପରେ ସିଏ ବହୁତ ରାଗିଲେ, ସିଦ୍ଧାର୍ଥକୁ ବି ତୁ ଅଲଗା କରିଦେଲୁ, ଆଉ ମୁଁ କ'ଣ ଏମିତି ଦେଖୁଛି, ମୁଁ କିଛି ବୁଝିପାରୁନି, ତୁ ଏମିତି କରିବୁ ବୋଲି ମୁଁ କେବେ ଭାବିନଥିଲି। ତାପରେ ଏବେ ମୁଁ ଏ କିଚେନ୍କୁ କେବେ ବି ଦୁଇ ଭାଗ କରିବିନି, ଗୋଟିଏରେ ମୁଁ ଦେଖିବାକୁ ଚାହେଁ। ଆଉ ଶୁଣ, ଏଇ କିଚେନ୍ ତୁ ସେଇ କିଚେନ୍କୁ ଆଣିବୁ। ଆଉ ତାପରେ ମାୟା କହିଲେ, ନା, ଏଇଟା ମୋ ନିଷ୍ପତ୍ତି, ମୋ ନିଷ୍ପତ୍ତି କେବେ ବି ମୁଁ ଅଟଳ କରିବିନି। ଆଉ ଶୁଣ, ମୋ କିଚେନ୍କୁ କେବେ ବି ପଲ୍ଲବୀଙ୍କୁ ଗୋଡ଼ ରଖିବାକୁ ଦେବିନି। ଆଉ ଏତିକି କହିଲେ ତାଙ୍କ ଆଈ ବି ମଧ୍ୟ କହିଲେ, ଶୁଣ, ମୋ କଥା ବି ଶୁଣ, ଗୋଟିଏ କିଚେନ୍ରେ ରନ୍ଧା ହେବ ଆଉ ସେଇଟା ମୁଁ ଅର୍ଡ଼ର ଦେଉଛି। ମାୟା କହିଲେ, ଦେଖନ୍ତୁ, ଆପଣଙ୍କୁ ମୋ ଶାଶୁ ଯେମିତି ଆପଣଙ୍କୁ ସମ୍ମାନ ଦେଉଛି, ସେମିତି ମୁଁ ବି ଆପଣଙ୍କୁ ସମ୍ମାନ ଦେଉଛି। ତା ଏଇଆ ନୁହେଁ ଯେ ତୁମେ ଆମ ଘରର କିଛି ଖାସ୍ ଚଲେଇବ, ସେଇଟା ମୁଁ ଚାହେଁ ନାହିଁ। ତ ହଁ ଦର୍ଶକ ବନ୍ଧୁ, କ'ଣ ସତରେ ଗୋଟେ କିଚେନ୍ ହେବ, ତାହା ଆପଣମାନେ କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାଇବେ।